ସମ୍ମାନ ଓ ପ୍ରଶଂସା ମଣିଷକୁ ଜୀବନରେ ଦୁଇ ପାଦ ଆଗକୁ ବଢ଼ାଇଥାଏ। ଏମିତି ପ୍ରଶଂସା ଓ ସମ୍ମାନ ପରେ ସମ୍ମାନିତ ହୋଇ ନିଜ ଜୀବନରେ ଦୁଇ ପାଦ ଆଗକୁ ବଢ଼ି ଚାଲିଛନ୍ତି ରାଜ୍ୟ ୱେବ୍ ମିଡିଆ ସଂଘର ସଭାପତି ତଥା ଭିଓପି ନ୍ୟୁଜ୍ର ଏମ୍ଡି ପୂର୍ଣ୍ଣଚନ୍ଦ୍ର ଦାସ। ଗତକାଲି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଉତ୍କଳୀୟ ସେବା ସମ୍ମାନ 2022 ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନା ସଭାପତିଙ୍କୁ ଉତ୍କଳୀୟ ସେବା ସମ୍ମାନରେ ସମ୍ମାନିତ କରିଥିଲେ। ଉତ୍କଳୀୟ ସେବା ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଏହାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହୋଇଯାଇଛି। ଉତ୍କଳୀୟ ସେବା ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। ଯେଉଁ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଉତ୍କଳୀୟ ସେବା ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଡୁଡୁନ୍ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ, ଆବାହକ ସୁକୀର୍ତ୍ତି ପଟ୍ଟନାୟକ, ରାଜଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୃତ୍ୟୁଞ୍ଜୟ ବାବୁ ତାଙ୍କ ଜନ୍ମଦିନରେ ଯେଉଁମାନେ ସମାଜରେ ଭଲ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଯାହା ଗୋଟେ ମହାନ ଦିନରେ ମହାନ କାର୍ଯ୍ୟକ୍ରମ କରିଛନ୍ତି, ତାକୁ କୃତଜ୍ଞତା। ଯେଉଁମାନେ ଭଲ କାର୍ଯ୍ୟକ୍ରମ ସହିତ ତାଙ୍କର ଟ୍ରଷ୍ଟର ମଧ୍ୟ ଆଜି ବାର୍ଷିକ ଉତ୍ସବ ଏବଂ ସିଏ ମଧ୍ୟ ଜଣେ ଇଞ୍ଜିନିୟର, ତାକୁ ଛାଡ଼ି ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋଲୋଜି ପରେ ସମାଜ ସେବା ଏବଂ ତାଙ୍କର ଯେଉଁ ସମାଜ ସେବା ପାଇଁ ମନୋବୃତ୍ତି ଅଛି ଏବଂ ଯେଉଁ ଇଚ୍ଛାଶକ୍ତି ଅଛି ଏବଂ ତାଙ୍କ ଜନ୍ମଦିନ କାର୍ଯ୍ୟକ୍ରମ, ସେଥିପାଇଁ ତାଙ୍କୁ ଅଭିନନ୍ଦନୀୟ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ସେ ଭବିଷ୍ୟତରେ ମଧ୍ୟ ଆହୁରି ଅନେକ ସେବା କାର୍ଯ୍ୟକ୍ରମ କରିବେ।
ଆଜିର ବାସ୍ତୁଶାସ୍ତ୍ର ଆଉ ଜ୍ୟୋତିଷ ଶାସ୍ତ୍ର ଉପରେ ଗୋଟେ ଭଲ ସମ୍ମିଳନୀ ହେଲା। ବହୁ ବିଦ୍ୱାନ ମାନେ ସବୁ ଆସିଛନ୍ତି, ସ୍କଲାର୍ସ ମାନେ। ସେମାନେ ତାଙ୍କ ଜୀବନକୁ ସମର୍ପି ଦେଇଛନ୍ତି ଏବଂ ଏ ବିଦ୍ୟା, ଏ ଜ୍ଞାନ ହାସଲ କରିବା ସବୁଠାରୁ ଅତି କଠିନକର ସାଧନା। ତେଣୁ ସେଇ ସାଧକମାନଙ୍କୁ ବନ୍ଦନା କଲି ଆଉ ମାଟି ମାଆକୁ ଆହୁରି ଉର୍ଦ୍ଧ୍ୱକୁ ନେଇ ବିଶ୍ୱବନ୍ଦିତ ହଉ ଓଡ଼ିଆ ଜାତି, ଏହା ବି କାମନା କଲି।
ପ୍ରଥମ ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଜନ୍ମଦିନ ଆଜି, ଉତ୍କଳୀୟ ସେବା ସମ୍ମାନ ଆଜି 2022ରେ ଯେଉଁ ଦେଲେ, ତାଙ୍କର ଜନ୍ମଦିନ ପ୍ଲସ୍ ତାଙ୍କର ଇଏ ପାଇଁକି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଜଣେ ଇଞ୍ଜିନିୟର, ହଁ, ଚାକିରି ଛାଡ଼ିକି ସେ ଆଷ୍ଟ୍ରୋଲୋଜି ଉପରକୁ ଗଲେ। ଆଷ୍ଟ୍ରୋଲୋଜିରୁ ବର୍ତ୍ତମାନ ସେ ସମାଜ ସେବା କରିବାକୁ ବହୁତ ଆଗ୍ରହୀ, ବହୁତ ଇଣ୍ଟରେଷ୍ଟେଡ଼। ତାଙ୍କର ବହୁତ କାର୍ଯ୍ୟକଳାପ ମୁଁ ଦେଖିଲିଣି, ବହୁତ ମାନେ ବହୁତ ଭଲ ଲାଗେ ମୃତ୍ୟୁଞ୍ଜୟ ବାବୁଙ୍କୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଉତ୍କଳୀୟ ସେବା ଟ୍ରଷ୍ଟ ଆଜିକୁ 2015 ମସିହାରେ 7 ବର୍ଷ ତଳେ ପ୍ରସ୍ତୁତ ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା ବେଦ ବିଦ୍ୟାର ଆଗକୁ ଆଗକୁ ପ୍ରଚାର ପ୍ରସାର, ଯାହାକି ଜାରି ରହିଛି। ତେବେ ମୋର ମଧ୍ୟ ଲକ୍ଷ୍ୟ ରହିବ ଆପଣମାନଙ୍କ ଜରିଆରେ ଯେଉଁମାନେ ଦେଖୁଛନ୍ତି କି ଆପଣମାନେ ବେଦ ବିଦ୍ୟାକୁ ଆପଣାନ୍ତୁ ଏବଂ ଭାରତର ଯାହା ପ୍ରାଚ୍ୟ ବିଦ୍ୟା, ପାରମ୍ପରିକ ବିଦ୍ୟା, ତାକୁ କେବେ ଆପଣମାନେ ଅବହେଳିତ କରନ୍ତୁ ନାହିଁ।